ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ ଡିଟିଭି ଓଡ଼ିଆ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସୁସ୍ୱାଗତମ। ଦର୍ଶକ ବନ୍ଧୁ, ଏ ସଂସାରକୁ ସମସ୍ତେ ଆସନ୍ତି, କିନ୍ତୁ କେହି ଦିନେ ରହିନି କି ରହିବନି। ରହିନାହିଁ କେହି, ରହିବେ ନାହିଁ ଏ ଭବରଙ୍ଗ ମହିତଳେ। ସର୍ବେ ନିଜ ନିଜ କାର୍ଯ୍ୟ ସାରି ବାହୁଡ଼ିବେ କାଳ। ଦିନେ ନା ଦିନେ ନିଶ୍ଚୟ ସମସ୍ତେ ଯିବେ। ଏହି ପରିପ୍ରେକ୍ଷୀରେ କଥାଟି ଦେଖନ୍ତୁ। ଜଣେ ସନ୍ଥ କୌଣସି ଏକ ଦେଶକୁ ବୁଲିବାକୁ ଯାଉଛନ୍ତି। ସନ୍ଥ ସହଇ ଦୁଃଖ ପରହିତ ଲାଗି। ସନ୍ଥ ସଦାବେଳେ ଅନ୍ୟର ଦୁଃଖରେ ଦୁଃଖୀ। ସନ୍ଥ ହୃଦୟ ନବନୀତ ସମାନା। ସନ୍ଥମାନଙ୍କ ହୃଦୟ ଲହୁଣୀ ଠାରୁ ଆହୁରି କୋମଳ। ଲହୁଣୀକୁ ଉତ୍ତାପ ଦେଲେ ଲହୁଣୀ ଗରମ ହୁଏ ବା ସେଥିରୁ ଘିଅ ବାହାରେ ବା ତରଳି ଯାଏ, କିନ୍ତୁ ସନ୍ଥ ଅନ୍ୟକୁ ଦେଖିକି ତରଳି ଯାଆନ୍ତି। ସେଇଭଳି ସନ୍ଥ ଜଣେ ଆସିଛନ୍ତି ଦେଶ ଭ୍ରମଣ କରିବାକୁ। ହଠାତ୍ ଦେଖା ହୁଏ ଜଣେ ଯୁବକଙ୍କ ସହିତ, ନାମ ଆନନ୍ଦ। ବାহ, କି ନାଁଟି! ଅର୍ଥାତ୍ ସନ୍ଧ୍ୟା ହେଇଯାଇଛି, ଆନନ୍ଦ ନାମକ ଜଣେ ଯୁବକର ବାରଣ୍ଡାରେ ସନ୍ଥ ବିଶ୍ରାମ କରୁଛନ୍ତି। ଆନନ୍ଦ କବାଟ ଖୋଲି ଦେଖେ ତ ଜଣେ ସନ୍ଥ ଅଛନ୍ତି। ଆଗନ୍ତୁକ ବ୍ୟକ୍ତି, ଅତିଥି, ସାଧୁ ସନ୍ଥ ତ ସେ ପଛରେ ବୁଝିଲେ, କିନ୍ତୁ ଜଣେ ଅତିଥି କେହି ତାଙ୍କ ଦୁଆରେ ବସିଛନ୍ତି। ଆଜ୍ଞା ଆପଣ? ନା ବାବା, ବେଶଭୂଷା ଚାଲିଚଳନ ଢଙ୍ଗ ଢାଙ୍ଗରୁ ଜାଣି ହେଉଛି। ନା ଆଜ୍ଞା ଆସ। ତାଙ୍କ ସେବା, ତାଙ୍କ ହେଫାଜତ୍ନ, ରାତିରେ ରହିବା, ଅର୍ଥ ଆନନ୍ଦର ସେବାରେ ସନ୍ଥ ସେଠି ଅତି କମରେ 2-3 ଦିନ ବିତେଇଛନ୍ତି। 2-3 ଦିନ ରହିବା ଏବଂ ଆନନ୍ଦ ତାଙ୍କୁ ସେବା କରିବା, ଯଥାଶକ୍ତି ଯଥେଷ୍ଟ ସେବା କରିବା, ଭଲ ଭାବରେ ସେବା କରିବା। ସାଧୁ ବହୁତ ଖୁସି ହେଇଯାଇଛନ୍ତି, ବହୁତ ଖୁସି। କହିଲେ, ବାପା, ଭଗବାନ କରନ୍ତୁ ତୋର ଦିନ ଦୁଗୁନି ରାତ ଚଉଗୁନି ହୋ। ଆନନ୍ଦ ହସିଦେଲା, ବାବା କ'ଣ ହବ, ଏସବୁ କିଛି ରହିବନି, ଶେଷକୁ ଏ କେହି ରହିବେନି। ସାଧୁ ଆଶ୍ଚର୍ଯ୍ୟ। ସନ୍ଥ ଭାବିଲେ, ହଁ, ପିଲାଟା ତ କହୁଛି ଠିକ ଅଛି। ଚାଲିଗଲେ। କିଛି ବର୍ଷ ବିତିଗଲା। ପୁଣି ଥରେ ବୁଲିକି ଆସିଲା ବେଳକୁ ସେଇ ଜାଗାକୁ ଆସିଲେ। ପ୍ରକୃତ ଆସି ଦେଖିଲା ବେଳକୁ ବିଚାରା ସେ ପିଲାଟି ତାର ଯେଉଁ ଧନ ସମ୍ପତ୍ତି, ଘରଦ୍ୱାର ଯାହା ଥିଲା ସମ୍ପତ୍ତି, ସେସବୁ ଆଉ କିଛି ନାହିଁ। ଖବର ମିଳିଲା ସେ ଜଣେ ଜମିଦାରଙ୍କ ପାଖରେ ଚାକିରି କରୁଛି। ପିଲାଟିକୁ ଦେଖିବାକୁ ଭାରି ଆଗ୍ରହ ଲାଗିଲା। ସାଧୁ କହିଲେ, ନା, ମୁଁ ତା ସାଙ୍ଗେ ଦେଖା କରିକି ଯିବି। ପଚାରି ପଚାରି ବୁଝିକି ଗଲେ, ଯାଇ ପହଞ୍ଚିଲେ। ଆନନ୍ଦ ସାଙ୍ଗେ ସାଙ୍ଗେ ବାବା ପ୍ରଣାମ। ବାବାଙ୍କୁ ଦଣ୍ଡବତ ପ୍ରଣିପାତ କଲା। ବାବା ଯଥାଶକ୍ତି ସାଧୁଙ୍କୁ ଶୁଖିଲା ରୁଟି ଦିପଟ ଦେଇ ତାଙ୍କୁ ସେଇ ସେବା ମଧ୍ୟ, ସେଥିରେ ମଧ୍ୟ ସାଧୁ ଆହୁରି ସନ୍ତୋଷ ହେଲେ, ଦୁଃଖ ପ୍ରକାଶ କଲେ। କହିଲେ, ଏ କ'ଣ, ସଜ୍ଜନ ବ୍ୟକ୍ତିକୁ ଭଗବାନ ଏମିତି କଷ୍ଟ ଦିଅନ୍ତି? ଏ ଲୋକଟିର ହାବଭାବ ଚାଲିଚଳନରୁ ଜଣାପଡ଼ୁଛି ଇଏ ଦିନେ କାହା ମନରେ କେବେ ଦୁଃଖ ଦଉନଥିବ, କିନ୍ତୁ ମୁଁ ଆସିଲା ବେଳେ ଯାହା ଦେଖିଥିଲି, ମୁଁ ଏଭଳି ସନ୍ଥ ଏଭଳି ଆଶୀର୍ବାଦ କଲି, ଯାହାଫଳରେ କି ସେ ଆସିକି ଆଜି ପର ଘରେ ଚାକିରି କରୁଛି। ଏ କ'ଣ? ଭାରି ଦୁଃଖ ଲାଗିଲା ଏବଂ କହିଲେ, ଆନନ୍ଦରେ, ମୁଁ କେବେ ଏମିତି ଇଚ୍ଛା କରିନଥିଲି ତୋତେ ଦେଖିବା ପାଇଁ, ତଥାପି ଈଶ୍ୱରଙ୍କୁ ମୁଁ ପ୍ରାର୍ଥନା କରୁଛି ତୋର ଆଗକୁ ଆଗକୁ ଆହୁରି କିଛି ମଙ୍ଗଳ ହଉ। ସେଇଠି ସାଙ୍ଗେ ସାଙ୍ଗେ ଆନନ୍ଦ କହିଲା, ବାବା, ଶେଷକୁ ଏ ବି ରହିବନି, ଏ ବି ରହିବନି। ସାଧୁ ଆଶ୍ଚର୍ଯ୍ୟ, କେମିତି ଉପାଦାନରେ ତୁ ଗଢ଼ା ହେଇଛୁ ରେ ବାପା, ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଠିକ ଅଛି। ଚୁପଚାପ ସାଧୁ ଚାଲିଗଲେ। କୁହାଯାଏ ପୁଣି କିଛି ଦିନ ଗଲା, ସାଧୁ ଆସିକି ବୁଲି ବୁଲି ତାଙ୍କ ମନ ଲାଗିଛି ସେ ପିଲାଟିକୁ ଦେଖିବେ। ପୁଣି ସେଇ ସ୍ଥାନରେ ଆସି ପହଞ୍ଚନ୍ତି। ଆସି ପହଞ୍ଚିଲା ବେଳକୁ ହଠାତ୍ ଲୋକଙ୍କଠୁ ଖବର ମିଳିଗଲା ଯେ କେଉଁଠି ରହୁଛି ଆନନ୍ଦ। ନା, ଆନନ୍ଦ ସେଇ ଯେଉଁ ଜମିଦାରଙ୍କ ପାଖେ ଚାକିରି କରିଥିଲା, ଜମିଦାରଙ୍କର କେହି ସନ୍ତାନ ନଥିବା ଦ୍ୱାରା ଜମିଦାର ଗଲାବେଳକୁ ତା ନାଁରେ ସବୁ କରିକି ଯାଇଛନ୍ତି। ସ୍ତ୍ରୀ, ପିଲା, ଛୁଆ, ଘର ସଂସାର ପୁରା ଏକଦମ କୋଠା ଅଟ୍ଟାଳିକା, ଆଉ ତାକୁ ଚିହ୍ନି ହେବନି। ସାଧୁ ପହଞ୍ଚିଗଲେ, ସାଙ୍ଗେ ସାଙ୍ଗେ ପ୍ରଣାମ କଲା, ଦଣ୍ଡବତ କଲା, ପିଲାମାନଙ୍କୁ ଡାକିଲା, ସମସ୍ତେ ମୁଣ୍ଡିଆ ମାରିଲେ, ଶାନ୍ତି କଲେ। ଯାହା ହଉ, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥିଲି, ଭଗବାନ ମୋ ଡାକ ଶୁଣିଲେ, ଆଉ ତୁ ଭଗବାନ କରନ୍ତୁ ତତେ ଏଇଭଳି ସବୁଦିନ ପାଇଁ ରଖିଥାନ୍ତୁ। କାହିଁକି ନା ଯେଉଁମାନଙ୍କ ପାଖେ ଥିଲେ, ଦେଶରେ ଥିଲେ ହେଂସକୁ ଆସିବ, ତା ପାଖରେ ଥିଲେ ତ ସେ କାହାକୁ ପାଞ୍ଚ ଜଣଙ୍କୁ ଦବ। ଯେ ତା ପାଖେ ନଥିବ, ଆମ ସାମ୍ନାବାଲା ପାଖେ ଯଦି ନଥିବ, ସେ ଦବ କାହାକୁ? ତେଣୁ ଏ ଦର୍ଶନକୁ ସାଧୁ କହିଲେ ଯେ ଯାହା ହଉ, ଭଗବାନ ତତେ ଏମିତି ସଦାବେଳେ ରଖିଥାନ୍ତୁ। ହସିଦେଲା ଆନନ୍ଦ, କହିଲା, ବାବା, वो भी नहीं रहेगा, ମାନେ ଇଏ ମଧ୍ୟ ରହିବନି। ସାଧୁ ପଥର ଭଳିଆ, ମାନେ ଯେମିତି କହନ୍ତିନି କାଠ ଗଣ୍ଡି ପଡୁଥାଏ ଗଡୁଥାଏ, ସାଧୁ ସେମିତି ଭାବିକି ଠିଆ ହଉଛନ୍ତି। କହନ୍ତି, ଇଏ କି ଉପାଦାନରେ ଗଢ଼ା ଇଏ? ମୁଁ ସିନା ସାଧୁ, ମୁଁ ମିଛି ମିଛିକା ସାଧୁ, ମୁଁ ବେଶ ପୋଷାକରେ ସାଧୁ, କିନ୍ତୁ ପ୍ରକୃତରେ ଆନନ୍ଦ ତୁ କେମିତି ଗଢ଼ା ହେଇଛୁ, ତତେ ଭଗବାନ କେମିତି ଗଢ଼ିଛନ୍ତି, ତୁ ପ୍ରକୃତରେ ହିଁ ସାଧୁ। କିଛି ନ କହି ସାଧୁ ଚୁପଚାପ ପଳେଇଲେ। କ'ଣଟା କହିବେ? ଦେଖନ୍ତୁ, ହଠାତ୍ କିଛି ଦିନ ଗଲା, ପୁଣି ଅନେକ ଦିନ ପରେ ସାଧୁ ଫେରୁଛନ୍ତି। ମନ ହେଲା ଆନନ୍ଦ ଘର ଆଡ଼େ ଟିକେ ବୁଲି ଆସିବେ। ଆସି ପହଞ୍ଚିଲା ବେଳକୁ ଦେଖୁଛନ୍ତି ଦୁଆର ମୁହଁରେ ଆନନ୍ଦର ସ୍ତ୍ରୀ ବିଧବା ବେଶରେ ବସିଛି, ଭଲ ଭାବରେ ଦେଖାଯାଉନି। ତାମାନେ ଜାଣିଗଲେ ଯେ ଆନନ୍ଦ ଆଉ ନାହିଁ। ଝିଅ ଦୁଇଟି ଥିଲେ, ତାଙ୍କର ବିବାହ ସରିଯାଇଛି, ତାଙ୍କ ବାଟରେ ସିଏ। ଆମର ଗୋଟେ କଥା ଅଛି, ଝିଅ ଚାଲିଯିବ କନ୍ୟା ହୋଇ, ପୁଅ ଚାଲିଯିବ ବୋହୂକୁ ନେଇ, ବସିଥିବୁ ଏକା ବାହୁ ମେଲେଇ। ଜଗନ୍ନାଥଙ୍କୁ ଦେଖିକି ଭକ୍ତ ପଢ଼େ। ପ୍ରକୃତରେ ସାଧୁଙ୍କ ମନ ହେଲା ଯେ ଯଦି ନାହିଁ ଏ ପିଲାଟି, ମୁଁ ଯାଏ ଟିକେ ଘର ଆଡ଼େ, ତାଙ୍କ ଘର ଭିତରେ ବୁଲିବା। ଦେଖିବେ ସେ ଘରେ ପାରା ଖାଲି ଗୁଟୁରୁ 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 କରୁଛନ୍ତି, ମାନେ ପାରା ଉଡ଼ୁଛନ୍ତି, ଜାଲ ଚାରିଆଡ଼େ ଲାଗିଛି, ସବୁ ପ୍ରକାର ଅବ୍ୟବସ୍ଥା, ଆଉ କେହି ତ ନାହାନ୍ତି ଘର, ବୋଉ କିଏ କରିବ? ବିରାଟ ବଡ଼ ଘର, କେହି ନାହାନ୍ତି, ପାରା ଏପଟ ସେପଟ ଉଡ଼ୁଛନ୍ତି, ଚେମିଣି ଉଡ଼ୁଛନ୍ତି। ଭିତରକୁ ପଶି ଯାଇ ଦେଖିବାକୁ ଗଲାବେଳକୁ ଗୋଟେ ଫଟୋ ଟଙ୍ଗା ହେଇଛି ଫୁଲମାଳ ଦେଇ ଆନନ୍ଦ। କହିଲେ, ତଥାପି ଆନନ୍ଦ ତୁ ଜିତିଗଲୁ ରେ, କମ୍ ସେ କମ୍ ମୁଁ ତୋ ଫଟୋ ପାଖରେ ଠିଆ ହେଇକି ତତେ ଟିକେ ମୁଁ ପ୍ରଣାମ କରିକି ଯିବି। ଯେତେବେଳେ ଫଟୋ ପାଖକୁ ଗଲେ, ଆନନ୍ଦର ଫଟୋ ପାଖରେ ଲେଖା ହେଇଛି, ଆଖିର ଇଏ ବି ନେଇ ରହେଗା। ସେ ଫଟୋରେ ଲେଖା ହେଇଛି ଉପରେ, ଏ ମଧ୍ୟ ରହିବନି। ସେଇଠି ସାଧୁ ଦେଖି ଦେଇକି ଫଟୋଟିକୁ କହିଲେ, ବାସ୍ତବିକ କବି କହିଥିଲେ ଯେତେବେଳେ, ରହି ନାହିଁ କେହି, ରହିବେ ନାହିଁ ଏ ଭବରଙ୍ଗ ମହିତଳେ, ସର୍ବେ ନିଜ ନିଜ କାର୍ଯ୍ୟ ସାରି ହେଳେ ବାହୁଡ଼ିବେ କାଳ ବଳେ। ପ୍ରକୃତରେ ଏ ସଂସାର ହିଁ ମାୟା, କେହି ରହିନାହାନ୍ତି କି କେହି ରହିବେନି। ଆମେ ଖାଲି ନିଜକୁ ମନକୁ ମନ ମୋର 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 ହିଁ ବଞ୍ଚିଥାଏ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।